Very good evening. ଏବେ ଆମେ ଡିସ୍କସନ୍ କରିବା ମୋସନ୍ ଚାପ୍ଟର, ମାନେ ଆମର ଓଷ୍ଟେଟ୍ ସିଲାବସ୍ରେ ଯେଉଁ ଫିଜିକ୍ସ ଅଛି, PCM ପିଲାମାନଙ୍କର ଯେଉଁ ଫିଜିକ୍ସ ଅଛି, ଫିଜିକ୍ସର ଆମର ମୋସନ୍ ଚାପ୍ଟର ଅଛି। ଫାର୍ଷ୍ଟ ଚାପ୍ଟର ମୋସନ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ ଦେଖିବା ମୋସନ୍ କାହାକୁ କୁହାଯାଏ। ତାହେଲେ ମୋସନ୍ ଦେଖ କ'ଣ ନା, motion is the change in the position of a body with time. ତାହେଲେ ଟାଇମ୍ ସହିତ ବଡ଼ିର ପୋଜିସନ୍ ଚେଞ୍ଜକୁ ଆମେ କହନ୍ତି ମୋସନ୍। ତାହେଲେ କ'ଣ ହେଲା ନା, ମୋସନ୍ ହେଉଛି ଆମର change in position with respect to time. ତାହେଲେ ସମୟ ସହିତ ବା ଟାଇମ୍ ସହିତ ବଡ଼ିର ପୋଜିସନ୍ରେ ଯେଉଁ ପରିବର୍ତ୍ତନ ହେଇଥାଏ, ସେଇଟାକୁ ଆମେ ମୋସନ୍ କହିଥାଉ। ତାହେଲେ ମୋସନ୍କୁ ଆମେ ଦୁଇଟା ୱେରେ ଆମେ ଏକ୍ସପ୍ରେସ୍ କରି, describe in terms of explain କରିପାରିବା। କ'ଣ କ'ଣ ନା ଡିଷ୍ଟାନ୍ସ ଅର୍ ଡିସପ୍ଲେସମେଣ୍ଟ। ତ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟରେ ଆମେ ତାକୁ ଏକ୍ସପ୍ଲେନ୍ କରିପାରିବା। ତାହେଲେ ଡିଷ୍ଟାନ୍ସ ହେଉଛି କ'ଣ ନା, ଡିଷ୍ଟାନ୍ସ ହେଉଛି ଆମର ଦୁଇଟା ପଏଣ୍ଟ ଭିତରେ ଯେଉଁ ଆକ୍ଚୁଆଲ୍ ଲେନ୍ଥଟା ଥାଏ, ସେଟାକୁ ଆମେ କହିଥାଉ ଡିଷ୍ଟାନ୍ସ। ତାହେଲେ ଏଇଟା ନେବା ଆମେ। ତାହେଲେ ଏଇ ଯେଉଁ ଦୁଇଟା ପଏଣ୍ଟ ଏ ଆଉ ବି ଭିତରେ ଯେଉଁ ଆକ୍ଚୁଆଲ୍ ଲେନ୍ଥଟା ରହିଛି, ସେଇଟା ହେଉଛି ଡିଷ୍ଟାନ୍ସ। ଦେନ୍ ଡିସପ୍ଲେସମେଣ୍ଟ ହେଉଛି କ'ଣ? Shortest distance from the initial point to the final point. ତାହେଲେ between the initial point and final point. ତାହେଲେ ଗୋଟେ ଆମର ଦୁଇଟା ପଏଣ୍ଟ ଅଛି, ଗୋଟେ ଇନିସିଆଲ୍ ପଏଣ୍ଟ ଆଉ ଗୋଟେ ହେଲା ଫାଇନାଲ୍ ପଏଣ୍ଟ। ସେ ଇନିସିଆଲ୍ ପଏଣ୍ଟ ଆଉ ଫାଇନାଲ୍ ପଏଣ୍ଟ ଭିତରେ ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସଟା ଥାଏ, ସେଇଟାକୁ ଆମେ କହିଥାଉ ଡିସପ୍ଲେସମେଣ୍ଟ। ଆଉ ଯେଉଁ ଆକ୍ଚୁଆଲ୍ ଲେନ୍ଥଟା ହେଉଛି, ସେଇଟା ହେଉଛି ଡିଷ୍ଟାନ୍ସ। ତାହେଲେ ଗୋଟେ ବଡ଼ିଟେ ଯେଉଁ ଆକ୍ଚୁଆଲ୍ ଲେନ୍ଥ, ଯେଉଁ ଡିଷ୍ଟାନ୍ସଟା କଭର୍ କରିଥାଏ, ସେଇଟାକୁ ଆମେ କହିଥାନ୍ତି ଡିଷ୍ଟାନ୍ସ। ତାହେଲେ ମୋସନ୍ର ଏକ୍ଜାମ୍ପଲ୍ ଏଇ ଯାଉଛି ଆମର କାର୍ is in motion, ତାପରେ ବୁଲେଟ୍ ଟ୍ରେନ୍, ତାପରେ ଦେଖ ଆମର ଏମିତି ଗୋଟେ ସ୍ଲୋପ୍ ଅଛି, ସେଇଠି ଆମର ବଲ୍ଟା ମୁଭ୍ କରୁଛି। Uniform motion, non uniform motion. ତାହେଲେ ଆମର ମୋସନ୍ ଦୁଇ ପ୍ରକାର, ଗୋଟେ ହେଲା ୟୁନିଫର୍ମ ମୋସନ୍ ଆଉ ଗୋଟେ ହେଲା ନନ୍ ୟୁନିଫର୍ମ ମୋସନ୍। ତାହେଲେ ୟୁନିଫର୍ମ ମୋସନ୍ କ'ଣ? ଯଦି ଗୋଟେ ବଡ଼ିଟା ଇକ୍ୱାଲ୍ ଡିଷ୍ଟାନ୍ସ କଭର୍ କରୁଥାଏ in equal interval of time, ତାହେଲେ ସେ ବଡ଼ିର ମୋସନ୍କୁ ଆମେ କହିବା uniform motion. Non uniform motion କ'ଣ ନା, if a body covers unequal distance in equal interval of time, ସେଇଟାକୁ ଆମେ କହିବା ନନ୍ ୟୁନିଫର୍ମ ମୋସନ୍। ତାହେଲେ କ'ଣ ହେଲା, ଆମର ଟାଇମ୍ ଇଣ୍ଟରଭାଲଟା ସେମ୍ ଥିବ, କିନ୍ତୁ ବଡ଼ିଟା ଯଦି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟାନ୍ସ କଭର୍ କରୁଥାଏ, ସେଇଟାକୁ ଆମେ କହିବା କି ବଡ଼ିଟା ନନ୍ ୟୁନିଫର୍ମ ମୋସନ୍ରେ ଅଛି। କିନ୍ତୁ ବଡ଼ିଟା ଯଦି ଇକ୍ୱାଲ୍ ଟାଇମ୍ ଡ୍ୟୁରେସନ୍ରେ ଇକ୍ୱାଲ୍ ଡିଷ୍ଟାନ୍ସ କଭର୍ କରୁଥାଏ, ତାହେଲେ ସେଇଟାକୁ ଆମେ କହିବା ବଡ଼ିଟା ୟୁନିଫର୍ମ ମୋସନ୍ରେ ଅଛି। ସ୍ପିଡ଼। ତାହେଲେ ଡିଷ୍ଟାନ୍ସ ପରେ ଆସିଲା ସ୍ପିଡ଼। ଆମେ କହନ୍ତି ଆମର ଗୋଟେ ଗାଡ଼ି ଏତିକି ସ୍ପିଡ଼ରେ ଯାଉଛି, ଆମେ ଏତିକି ସ୍ପିଡ଼ରେ ଆସୁଛୁ, ଏମିତି କହନ୍ତି। ତ ସ୍ପିଡ଼ କ'ଣ ନା, ସ୍ପିଡ଼ ହେଉଛି distance travel by the body in unit time. ତାହେଲେ ସ୍ପିଡ଼ ହେଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ତ ଡିଷ୍ଟାନ୍ସ ଦେଖ, ସ୍ପିଡ଼ର ଫର୍ମୁଲା ଲେଖା ହେଇଛି। ତାହେଲେ ଡିଷ୍ଟାନ୍ସ ବାଇ ଟାଇମ୍, ତାହେଲେ V by equal to V by speed equal to S by T. S ହେଲା ଡିଷ୍ଟାନ୍ସ, ଟି ହେଲା ଟାଇମ୍। ତାହେଲେ SI unit of speed is meter per second. ତାହେଲେ ଏସ୍ ହେଉଛି ଡିଷ୍ଟାନ୍ସର ମିଟର, ଟାଇମ୍ର ସେକେଣ୍ଡ, ତ ସ୍ପିଡ଼ର ୟୁନିଟ୍ ହେଲା meter per second. Since speed has only magnitude, ତାହେଲେ ସ୍ପିଡ଼ର କେବଳ ଯେହେତୁ ମ୍ୟାଗ୍ନିଚ୍ୟୁଡ଼ ଅଛି, so it is scalar quantity. ତାହେଲେ ଆମେ ଜାଣିଛନ୍ତି, ଯାହାର କେବଳ ମ୍ୟାଗ୍ନିଚ୍ୟୁଡ଼ ଥାଏ ସେ ହୁଏ ସ୍କାଲାର, ଯାହାର ବୋଥ୍ ମ୍ୟାଗ୍ନିଚ୍ୟୁଡ଼ ଆଣ୍ଡ ଡିରେକ୍ସନ୍ ଥାଏ ସେ ହୁଏ ଭେକ୍ଟର। ଯେହେତୁ ସ୍ପିଡ଼ ହେଉଛି ଆମର ଡିଷ୍ଟାନ୍ସ ବାଇ ଟାଇମ୍, ତ ଡିଷ୍ଟାନ୍ସ ବି ଗୋଟେ ସ୍କାଲାର କ୍ୱାଣ୍ଟିଟି, ଟାଇମ୍ ବି ଗୋଟେ scalar quantity. So speed is also a scalar quantity. Example ଲେଖା ହେଇଛି କ'ଣ ନା, the red car is at a speed of 30 meter per second, the grey car is at the speed of 40 meter per second. ତାହେଲେ ଆମର ରେଡ୍ କାର୍ଟାର ସ୍ପିଡ଼ ହେଉଛି 40, ଗ୍ରେ କାର୍ର ସ୍ପିଡ଼ ହେଉଛି ସରି, ଗ୍ରେ ରେଡ୍ କାର୍ର ସ୍ପିଡ୍ ହେଲା 30 meter per second and grey କାର୍ର speed ହେଲା 40 ମିଟର ପର୍ ସେକେଣ୍ଡ। ତାହେଲେ ଏଇଠୁ ଆମେ ୟୁନିଟ୍ ଜାଣିଲେ meter per second. ତାପରେ average speed କ'ଣ ନା average speed is the ratio of total distance covered by total time taken. ତାହେଲେ ଆଭରେଜ୍ ସ୍ପିଡ଼ର ଫର୍ମୁଲା ହେଲା ଟୋଟାଲ୍ ଡିଷ୍ଟାନ୍ସ କଭର୍ଡ଼, ଆମେ ଯେଉଁ ଟୋଟାଲ୍ ଯେତିକି ଡିଷ୍ଟାନ୍ସ କଭର୍ଡ଼ କରିଥିବା, divided by total time taken. ତାପରେ ପ୍ରୋବ୍ଲେମ୍ ଦେଇଛି, a car travels 85 kilometer from point A to point B, then 45 kilometer from point B to point C. The total time took was 1.3 hours. What was the average speed of the car? ତାହେଲେ କାର୍ର ଆଭରେଜ୍ ସ୍ପିଡ୍ ପଚାରିଛି। ତାହେଲେ ଫାର୍ଷ୍ଟ ଆମେ ଦେଖିବା କେତିକି ଡିଷ୍ଟାନ୍ସ। ଏ ରୁ ବି ହେଲା 85, ବି ରୁ ସି ହେଲା 45। ତାହେଲେ 85 ପ୍ଲସ୍ 45 ହେଇଗଲେ ଏଇଟା ହେଲା 130 କିଲୋମିଟର ଟୋଟାଲ୍ ଡିଷ୍ଟାନ୍ସ। ତାହେଲେ ଟୋଟାଲ୍ ଟାଇମ୍ କେତେ? 1.3 ଆୱାର୍ସ। ତାହେଲେ ଆମର ଆଭରେଜ୍ ସ୍ପିଡ଼ର ଫର୍ମୁଲା ହେଉଛି ଟୋଟାଲ୍ ଡିଷ୍ଟାନ୍ସ କଭର୍ଡ଼, ତାହେଲେ 130 kilometer by total time taken 1.3 hours। ତ କେତେ ହେଇଗଲା? 100 kilometer per hours. ତାହେଲେ ଏଇଟା ହେଲା ଆମର ଆଭରେଜ୍ ସ୍ପିଡ଼। ତାପରେ acceleration, the quantity which specifies changes in the velocity, sorry, velocity କଥା ଆମେ ଦେଖିନାହାନ୍ତି। ଭେଲୋସିଟି ହେଉଛି କ'ଣ ନା ଭେଲୋସିଟି ହେଲା ଆମର displacement by time. The rate of change of displacement is called velocity. And acceleration କ'ଣ ନା the quantity which specifies changes in velocity. ତାପରେ ଯେତେବେଳେ ଆମର ଭେଲୋସିଟିର ଚେଞ୍ଜ କଥା ଆସେ, ସେତେବେଳେ ଆସେ ଆକ୍ସିଲରେସନ୍। ଆକ୍ସିଲରେସନ୍ ହେଉଛି the rate of change of velocity. ତାହେଲେ ଆକ୍ସିଲରେସନ୍ କେମିତି ବାହାରେ ନା final velocity minus initial velocity by 2 କଲେ ଆମେ ପାଇପାରିବା acceleration. If the velocity of a body changes from initial, ଯଦି ଇନିସିଆଲ୍ ଭେଲୋସିଟି ଥାଏ you, final velocity ଥାଏ ଭି, ଟାଇମ୍ ଥାଏ ଟି, ତାହେଲେ ଆକ୍ସିଲରେସନ୍ ହେବ v minus u by t, sorry, by 2, v minus u by 2। ତାହେଲେ SI unit ହେଉଛି ଆମର କ'ଣ? ଆକ୍ସିଲରେସନ୍ର ଫର୍ମୁଲା, ଆକ୍ସିଲରେସନ୍ ହେଲା ଆମର ଭେଲୋସିଟି ବାଇ ଟାଇମ୍। ଭେଲୋସିଟିର କ'ଣ? ଭେଲୋସିଟି ଆମର ହେଉଛି ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତ ଏଇଟା କ'ଣ ହେଇଯିବ ତାହେଲେ? Meter per second square or meter second inverse, second minus 2, sorry, inverse କହିଲେ ମାଇନସ୍ 2। ତାପରେ ଏକ୍ଜାମ୍ପଲ୍ ଲେଖା ହେଇଛି। Distance time graph. ତାହେଲେ ଆମେ ଡିଷ୍ଟାନ୍ସ ଆଉ ଟାଇମ୍କୁ ଗ୍ରାଫିକାଲି ବି ରିପ୍ରେଜେଣ୍ଟ କରିପାରିବା। ମୋସନ୍କୁ ଆମେ ଗ୍ରାଫରେ ଟାଇମ୍ ଆମର ଡିଷ୍ଟାନ୍ସ ଗ୍ରାଫରେ ଦେଖାଇ ପାରିବା। ତାହେଲେ କ'ଣ ଦେଖ ଯେ ଆମର ସବୁବେଳେ ଟାଇମ୍କୁ ଆମେ ନ ନିଅନ୍ତି ଏକ୍ସ ଆକ୍ସିସ୍ରେ, ଡିଷ୍ଟାନ୍ସକୁ ନେବା ୱାଇ ଆକ୍ସିସ୍ରେ। ତାହେଲେ ଦ ଡିଷ୍ଟାନ୍ସ ଟାଇମ୍ ଗ୍ରାଫ ଯେତେବେଳେ ୟୁନିଫର୍ମ ସ୍ପିଡ଼ ଥିବ, ଯେତେବେଳେ ଆମର ସ୍ପିଡ଼ଟା ୟୁନିଫର୍ମ ଥିବ, ସେତେବେଳେ ଡିଷ୍ଟାନ୍ସ ଟାଇମ୍ ଗ୍ରାଫଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। Because in uniform speed of a body, in uniform speed a body travels in equal distance in equal interval of time. ତାହେଲେ ୟୁନିଫର୍ମ ସ୍ପିଡ଼ ଟାଇମ୍ରେ, ଏଇଟା ହେଉଛି ୟୁନିଫର୍ମ ମୋସନ୍ ଟାଇମ୍ରେ, ତାହେଲେ ଯେତେବେଳେ ଗୋଟେ ବଡ଼ିଟା ୟୁନିଫର୍ମ ମୋସନ୍ରେ ଥିବ ସେତେବେଳେ ବା ୟୁନିଫର୍ମ ସ୍ପିଡ଼ ତା'ର ଥିବ, ସେତେବେଳେ ଡିଷ୍ଟାନ୍ସ ଟାଇମ୍ ଗ୍ରାଫ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ତାପରେ ଦେଖ, derivation of three formulas of motion. ତାହେଲେ କ'ଣ ଆମର ତିନିଟା ଫର୍ମୁଲା ମୋସନ୍ର ଯେଉଁ ତିନିଟା ଇକ୍ୱେସନ୍ ରହିଛି ତାକୁ ବାହାର କରିବା। ତାହେଲେ ଫାର୍ଷ୍ଟ ହେଲା, let a body is moving with initial velocity u. ତାହେଲେ ଗୋଟେ ବଡ଼ିର initial velocity u, v velocity ହେଉଛି ଆମର ଫାଇନାଲ୍ ଭେଲୋସିଟି, ଆଉ କେତେ ଟାଇମ୍ ପରେ ନା ଟି ଟାଇମ୍ରେ। ତାହେଲେ ଆମେ କ'ଣ ଆକ୍ସିଲରେସନ୍ର ଫର୍ମୁଲା କ'ଣ ହେବ? Meter per second square. Initial ଆଉ ଫାଇନାଲ୍ ଭେଲୋସିଟି, ଆମର ଇନିସିଆଲ୍ ଆଣ୍ଡ ଫାଇନାଲ୍ ଭେଲୋସିଟିର ଫର୍ମୁଲା କ'ଣ ହେଇଛି, ମାନେ ଆମର ୟୁନିଟ୍ କ'ଣ ହେବ? ୟୁନିଟ୍ ହେବ ମିଟର ପର୍ ସେକେଣ୍ଡ। ଟାଇମ୍ର ୟୁନିଟ୍ ଆମେ ଜାଣିଛନ୍ତି ସେକେଣ୍ଡ, ଡିଷ୍ଟାନ୍ସର ୟୁନିଟ୍ ମିଟର। ଏଠି ଆମର ଖାଲି ୟୁନିଟ୍ ଲେଖା ହେଇଛି।
ତାହେଲେ ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ କ'ଣ ନା acceleration equal to v equal minus u by t। ତାହେଲେ ଆକ୍ସିଲରେସନ୍ ହେଲା a equal to v minus u by t। ତାହେଲେ ଏ ଟିକୁ ଯଦି ଆମେ ନେଇ ଆସିବା ଏ ପାଖକୁ, ସେ ହେଇଯିବ at equal to v minus u। ତାପରେ ଆମେ ୟୁକୁ ଆଣିକି ଆଡ଼୍ କରିଦେଇପାରିବା, u plus at equal to v। ଏଇଟା ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍। ତାହେଲେ ମୋସନ୍ର first equation. Then second equation. Second equation କ'ଣ? Average velocity, v plus u by 2। ଏଇଟା ହେଲା ଆମର ଆଭରେଜ୍ ଭେଲୋସିଟି। ତାହେଲେ ଏଠି କ'ଣ କରିବା ନା ଡିଷ୍ଟାନ୍ସ ଟ୍ରାଭେଲଟା ହେଉଛି ଆଭରେଜ୍ ଭେଲୋସିଟି ପ୍ଲସ୍ ଟାଇମ୍। ତାହେଲେ ଡିଷ୍ଟାନ୍ସ ଟ୍ରାଭେଲଟା ହେଉଛି s, average velocity v plus u by 2, ତାପରେ ଇଣ୍ଟୁ, ସରି, ଏଇଟା ପ୍ଲସ୍ ଟାଇମ୍ ଟି। ତ ଏବେ ଆମେ କ'ଣ କରିପାରିବା? ଭି ଜାଗାରେ ଆମେ କେତେ ପୁଟ୍ କରିଦେଇପାରିବା? You plus ଏଟି ଭି ଜାଗାରେ ପୁଟ୍ କରିଦେଲେ। ଏଇଟା ମଲ୍ଟିପ୍ଲିକେସନ୍ ହେବ। ତ ତାପରେ ଭି ଜାଗାରେ ଖାଲି ତା ଭ୍ୟାଲୁ ପୁଟ୍ କରିଦେଲେ ଆମର ଏସ୍ ବାହାରି ପଡ଼ିଲା u t plus half a t square। ତାହେଲେ ଏଇଟା ଯେଉଁ ଫର୍ମୁଲାଟା ବାହାରିଲା, ଫାର୍ଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍ ବାହାରିଥିଲା ଆକ୍ସିଲରେସନ୍ ନେଇକି କରିଥିଲେ, ତାପରେ ଆଭରେଜ୍ ଭେଲୋସିଟିରୁ ବାହାର କଲେ, ସେଇଟା ଯେଉଁ ବାହାରିଲା s equal to u t plus half a t square, ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ୍ ଅଫ୍ ମୋସନ୍। ତାପରେ ଥାର୍ଡ଼ ଇକ୍ୱେସନ୍ ଅଫ୍ ମୋସନ୍ ଆମେ ଜାଣିଛନ୍ତି v equal to u plus at। ତ ସେଠୁ ଆମେ କ'ଣ ବାହାର କରିପାରିବା? ଭି ମାଇନସ୍ you Bai ଏଟା ହେଉଛି ଟି। ତ ଏବେ ଟିର ଭ୍ୟାଲୁକୁ ଆମେ s equal to u t plus half a t ସ୍କୋୟାରରେ put କରିକି ସଲ୍ଭ କଲେ ଆମର ବାହାରିବ 2 a s equal to v square minus u square, ଯେଉଁଟାକି ଆମର ଥାର୍ଡ଼ ଇକ୍ୱେସନ୍ ଅଫ୍ ମୋସନ୍। ତ ଏବେ ଆମେ ଦେଖିବା ସର୍କୁଲାର ମୋସନ୍। ସର୍କୁଲାର ମୋସନ୍, ଏବେ ଆମେ ଦେଖୁଥିଲେ ଷ୍ଟ୍ରେଟ୍ ଲାଇନ୍ ମୋସନ୍, ଏବେ ଦେଖିବା ସର୍କୁଲାର ମୋସନ୍। ତାହେଲେ the motion of a body in a circular path, ଯେ ଗୋଟେ ବଡି ଯଦି ସର୍କୁଲାର ପାଥରେ ମୁଭ୍ କରୁଥାଏ, ତାହେଲେ ସେଇ ମୋସନ୍ଟାକୁ ଆମେ କହିବା ସର୍କୁଲାର ମୋସନ୍। ତାହେଲେ uniform circular motion: if a body moves a circular path with uniform speed, ତାହେଲେ ଯଦି ଗୋଟେ ବଡି ଯେତେବେଳେ ଗୋଟେ ସର୍କୁଲାର ପାଥ୍ ଉପରେ ମୁଭ୍ କରୁଛି, ସେଇ ଟାଇମ୍ରେ ଯଦି ତା'ର ସ୍ପିଡ଼ଟା ୟୁନିଫର୍ମ ଥାଏ, ସେତେବେଳେ ଆମେ ତା'ର ସେଇ ସ୍ପିଡ଼କୁ କହିବା ୟୁନିଫର୍ମ ସ୍ପିଡ଼ ବା ୟୁନିଫର୍ମ ସର୍କୁଲାର ମୋସନ୍ କହିବା ତାର ସେ ମୋସନ୍କୁ। Uniform circular motion is accelerated motion because in a circular motion body continuously changes the direction. ତାହେଲେ ଯେତେବେଳେ ଗୋଟେ ବଡ଼ିଟା ଷ୍ଟ୍ରେଟ୍ ଲାଇନ୍ରେ ମୁଭ୍ କରେ, ସେ ତା'ର ଡିରେକ୍ସନ୍ ଚେଞ୍ଜ କରେନି। କିନ୍ତୁ ଯେତେବେଳେ ଗୋଟେ ବଡି ଗୋଟେ ସର୍କୁଲାର ପାଥରେ ମୁଭ୍ କରେ, ସେତେବେଳେ ସେ କଣ୍ଟିନ୍ୟୁଅସଲି ତା'ର ଡିରେକ୍ସନ୍ ଚେଞ୍ଜ କରୁଥାଏ, ମାନେ ତା'ର ସବୁ ପଏଣ୍ଟରେ ତା'ର ଡିରେକ୍ସନ୍ ଚେଞ୍ଜ ହେଉଥାଏ। ତ the circumference of a circle of radius r, ଆମର ଏରିଆ ସର୍କଲ୍ର ସର୍କମଫରେନ୍ସ କ'ଣ? 2 pi r। If a body ଯଦି ଗୋଟେ t take time t to go on say once on around the circular path, then the velocity v ଟା କେତେ ହେଇଯିବ ନା 2 pi r by 2। ତାହେଲେ ଏଠି କାହିଁକି 2 pi r by 2 ହେଲା? କାହିଁକିନା ଡିଷ୍ଟାନ୍ସଟା ହେଉଛି ଆମର ଏଠି 2 ପାଇ ଆର୍। ତ ଟାଇମ୍ ଆମେ କ'ଣ କଲେ? 2 ପାଇ ଆର୍। ଯେତେବେଳେ ଆମେ ଭେଲୋସିଟି ବାହାର କଲେ, ଭିଟା 2 ପାଇ ଆର୍ ବାଇ 2 କଲେ। ତ ଏଇଠି ଆମର ସରିଲା ଆଜିର ଫିଜିକ୍ସ। ଆମେ ଜଷ୍ଟ ଆଜି ମୋସନ୍ ଚାପ୍ଟରର ଇଣ୍ଟ୍ରୋଡକ୍ସନ୍ ଗୋଟେ କଲେ। ମୋସନ୍ କାହାକୁ କୁହାଯାଏ, ଭେଲୋସିଟି, ସ୍ପିଡ଼, ତାର ୟୁନିଟ୍ ସବୁ କ'ଣ ରହିବ, ଆକ୍ସିଲରେସନ୍, ଭେଲୋସିଟି ଟାଇମ୍ ଗ୍ରାଫ୍, ଏ ବିଷୟରେ ଜଷ୍ଟ ଇଣ୍ଟ୍ରୋଡକ୍ଟୋରୀ କ୍ଲାସ୍ ଏଇଟା ଥିଲା। ଆଜି ଜଷ୍ଟ ଆମେ ଜାଣିଲେ ଟିକେ ଟିକେ। ତ ନେକ୍ସଟ କ୍ଲାସ୍ରେ ରେଷ୍ଟ ଚାପ୍ଟର ଯାହା ବି ଅଛି ଡିସ୍କସନ୍ କରିବା। ଭିଡ଼ିଓରୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଭିଡ଼ିଓକୁ ନେକ୍ସଟ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଏମିତି ରେଗୁଲାର ବେସିସ୍ରେ ଆମର ଓଷ୍ଟେଟ୍, ଓଟିଇଟି, ସିଟିଇଟି ପାଇଁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର ହେବ। ତାହେଲେ ଭିଡ଼ିଓକୁ ଦେଖିଛନ୍ତି, ସେଥିପାଇଁ ସମସ୍ତଙ୍କୁ thank you.